ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିଲି, ଠାକୁରଙ୍କୁ ଟିକେ ନମସ୍କାର କଲି, କାହିଁକିନା ଏଇଟା ମୋର ନୀତିଦିନର ଅଭ୍ୟାସ। ତାପରେ ତଳକୁ ଆସିଲି। ଏବେ ତଳକୁ ଯିବା ଚାଲନ୍ତୁ। ମୋର ଘର ସବୁ କାମ ହେଇନି, ସେଥିପାଇଁ ଆମର ଉପରେ ପାଲ ପଡ଼ିଛି। ତ ଏପଟେ ମୁଁ ତଳକୁ ଆସିଲି। ତଳେ ଯାଇକି ଗାଧେଇବା, ନିତ୍ୟକର୍ମ ସାରିକି ଦୋକାନ ଯିବା, ନାଇଁ ତ ଡେରି ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯିବା, ଗାଧେଇ ପାଧେଇ ଆସି ପୁଣି ଲାଇଭ୍ ଆସିବା। ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି। ଆସି ମୁଁ ମୋର ଡ୍ରେସ୍ ପିନ୍ଧିବା ପାଇଁ ଯାଉଛି। ଡ୍ରେସ୍ଟା ଆଣି ପିନ୍ଧିଦେଲି। ଆଉ ଡ୍ରେସ୍ ପିନ୍ଧି ପାନ୍ଧି ଏବେ ରେଡ଼ି ହେଇଯିବା ଦୋକାନ ଯିବା ପାଇଁ। ତ ଡ୍ରେସ୍ ପିନ୍ଧିବା ପାଇଁ ତ ପୁଅ ପିଲାମାନଙ୍କୁ କେତିକି ଟାଇମ୍ ଲାଗିବ ଆପଣମାନେ ଜାଣିଥିବେ। ତ ଖାଲି ଆସିଲେ ଡ୍ରେସ୍ ଗଳାଅ, ଚାଲ ନା ହେବ ଫିଷ୍ଟ। ତ ଆମର ଯେତେକ ଦୋକାନୀ ଭାଇମାନେ, ଆମେ ସବୁ ମିଶିକି ଫିଷ୍ଟ କରିବୁ। ସେଥିପାଇଁ ଅଲରେଡ଼ି ପିଆଜ କାଟିକି ଆମେ ଥୋଇ ଦେଇଛୁ। ଟେରୁ ଭାଇ ଆମର ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡରରେ ମସଲା ରେଡ଼ି କରୁଛନ୍ତି। ତ ଚାଲନ୍ତୁ ଦେଖିବା ଟେରୁ ଭାଇ କେମିତି କ'ଣ ମସଲାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ସେ ଗ୍ରାଇଣ୍ଡିଙ୍ଗ କରିକି ଦେବେ। ତାଙ୍କର ହାତ ଭାଙ୍ଗି ଯାଇଛି, ପଡ଼ିଯାଇଥିଲେ, ତ ସେଥିରେ ବି ସିଏ ଆମକୁ ସହଯୋଗ କରୁଛନ୍ତି। ଏଇଟା ବହୁତ ଖୁସିର କଥା। ଆଉ ଆପଣମାନେ ତ ଜାଣିଥିବେ, ସମସ୍ତେ ମିଶି ସଜି ଯଦି କାମ କରିବେ ନା, କାମଟା ଜଲ୍ଦି ହୁଏ। ତ ତାଙ୍କ ପାଇଁ ଯେତିକି ସାହାଯ୍ୟ କରିବାର ମତଲବ ଦରକାର, ସେ କରିଚାଲିଛନ୍ତି। ତ ଯେହେତୁ ତାଙ୍କ ହାତ ଭାଙ୍ଗିଛି, ସେ ଅନ୍ୟ କିଛି କାମ କରିପାରିବେନି। ତାପରେ ଆଳୁ ଧୁଆ ହେଇକି ଥୁଆ ହେଇଯାଇଛି, ଚାଉଳ ବି ଭେଦା ଯାଇଛି ସବୁ। ଆଜି ହେଉଛି ଆମ ଜମଧରରେ ଖଣ୍ଡେଇତ ସାହି ଭର୍ସେସ୍ ଧୋବା ସାହି। ତ ସେ ଦୁଇଟା ମେଢ଼ ଆଜି ପ୍ରସେସନ୍ ଅଛି, ଗଣେଶ ପ୍ରସେସନ୍, ଗଣେଶ ପୂଜା ପ୍ରସେସନ୍। ଯେହେତୁ ପ୍ରସେସନ୍ ହେବ, ତ ଟିକେ ଘମାଘୋଟ ଘଟିବ। ତ ଆମ ମନ୍ଦିର ପାଖରେ ଦୁଇ ମେଢ଼ କମ୍ପିଟିସନ୍ ଟିକେ ହୋଇଗଲା। ତାପରେ ଏ ଏପଟେ, ସେ ସେପଟେ, ଦୁଇ ଜଣ ଏପଟ ସେପଟ ହୋଇ ଶାନ୍ତି ଶୃଙ୍ଖଳାରେ ପଳେଇଗଲେ। ତ ସେଇ ଭାଇମାନେ ସେପଟକୁ ପଳେଇଲେ, ଆମ ଭାଇମାନେ ଏପଟକୁ ପଳେଇ ଆସିଲେ। ତ ଚାଲ, ଏବେ ଟିକେ ଆମ ସାଙ୍ଗସାଥି ଯେଉଁ ଭାଇମାନେ ସବୁ ମିଶି ରହିଲେ, ଛୋଟ ଛୋଟ ଭାଇ ଆମର, କୁନି କୁନି ଗୁଡ଼ା ସବୁ, ତାଙ୍କର ଟିକେ କୁପୁଲୁ କୁପୁଲୁ ଡ୍ୟାନ୍ସ ପୁରା ଏନ୍ଜୟ କରୁଛନ୍ତି। ସେପଟେ ବି ସେ ଅଛନ୍ତି, ଯାଇନାହାନ୍ତି, ଫିର୍ ବି ଚାଲିଛି ଏମାନଙ୍କର ଡ୍ୟାନ୍ସ। କୁଟୁରୁ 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 କରି ବାପଲୋ, ଫେଣ ଫେଣ ଉଡ଼େଇ ପୁରା ଧୂଆଁ କରି ପକାଉଛନ୍ତି। ଆଉ ଦେଖ, ପ୍ରଭୁ ଜୟ ଶ୍ରୀରାମଙ୍କର ପତାକା ସାଙ୍ଗରେ ଧରି ଯାଉଛନ୍ତି। ସେ ହେଉଛି ତାଙ୍କର ବଳ ଆଉ ସାହସ। ସେଥିପାଇଁ ପ୍ରଭୁଙ୍କର ପତାକା ସବୁ ବର୍ଷ ଆଉ ଏ ବର୍ଷ ବି ନେଇକି ଚାଲିଛନ୍ତି। ଦେଖନ୍ତୁ, ଆମର ଜଡ଼ା ଭାଇ ଆମର ରାଗି ଯାଇଛି, ତୁ ଭଲ କି ନାଚୁନୁ, ସେ ସେଥିପାଇଁ ତାପରେ ଚିଡ଼ି ଯାଉଛି। ଏବେ ଆସିଗଲେ ଆମ ଗାଁ ପାଖକୁ। ଗାଁ ପାଖରେ ଆସି ପହଞ୍ଚିଗଲେ। ଟୁକୁରୁ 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 ବର୍ଷା ବି ଟିକେ ଝିପିରି ଝିପିରି କରୁଛି, ସେଇଥିରେ ନାଚ ହେଉଛି। ସିଏ ଯେଉଁ ମଜା, ଏଠି କ'ଣ କେଉଁଠି ପାଇବେ ଆପଣ? ତ ନଥିଲେ କିଛି ହେବନି। ଆଉ ସେଥିପାଇଁ ଦେଖିପାରୁଥିବେ କେଡ଼େ ସୁନ୍ଦରିଆ ଭାବରେ ଲାଇଟ୍ଟା କୁଚୁରୁ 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 କରି।